My dear students, good morning. Now I am going to start your Odia class. ପିଲାମାନେ, ଆଜି ଆମେମାନେ ତୁମମାନଙ୍କର ସାହିତ୍ୟ ବହିରେ ଥିବା 42 ନମ୍ବର ପେଜ୍ର ଏକ ସୁନ୍ଦର ପ୍ରାର୍ଥନା ବିଷୟରେ ଆଲୋଚନା କରିବା ଏବଂ ଏହାକୁ ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ହେଲା, ଏ ପ୍ରାର୍ଥନାରେ କ'ଣ ଅଛି ନା, ପ୍ରାର୍ଥନାରେ ଭଗବାନଙ୍କ ପ୍ରତି ବିଶ୍ୱାସ ଏବଂ ଭଗବାନଙ୍କୁ କ'ଣ ପାଇଁ ଆମେ ଡାକିବା ବା କେଉଁଥିପାଇଁ ଡାକିଲେ ଭଗବାନ ଆମର ଡାକ ଶୁଣିବେ, ସେ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଭଗବାନଙ୍କୁ ଆମେ କ'ଣ ପାଇଁ ମନେ ରଖିବା ସେ ପାଇଁ ସେ କଥା ମଧ୍ୟ ଆମେ ଏଠାରେ ବର୍ଣ୍ଣନା କରିବା। ଠିକ୍ ଅଛି ପିଲାମାନେ, ତୁମେମାନେ ଭଗବାନଙ୍କୁ ଭକ୍ତି କରୁଥିବା ନିହାତି ଭାବରେ ମୁଁ ଅନୁମାନ କରିପାରୁଛି, କାରଣ ଘରେ ବଡ଼ମାନେ ଆମକୁ ଶିକ୍ଷା ଦିଅନ୍ତି ଯେ ସବୁବେଳେ ସନ୍ଧ୍ୟାବେଳେ ପ୍ରାର୍ଥନା କର, ସକାଳେ ପ୍ରାର୍ଥନା କର, ଗୁରୁଜନମାନଙ୍କୁ ଭକ୍ତି କର, ଅନ୍ୟ ପ୍ରତି ଦୟାଭାବ ଦେଖାଅ, ନୁହେଁ କି, ସାନମାନଙ୍କୁ ସ୍ନେହ କର। ତେଣୁ ଏହା ବି ଗୋଟେ ଗୋଟେ ପ୍ରତି ଭଗବାନଙ୍କର ନିର୍ଦ୍ଦେଶ, ନୁହେଁ କି? ଭଗବାନ କେବେ ଚାହାନ୍ତିନି ଆମେ ଖରାପ କାମ କରୁ, କାରଣ ଭଗବାନ କାହା ପାଖରେ ବି ଖରାପ ଗୁଣ ଦେଇନଥାନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଥାଏ, କିନ୍ତୁ ଆମେ ତାହାକୁ ବିକଶିତ କରିବା ବା ସେ ଭଲ ଗୁଣକୁ ପ୍ରକାଶ କରିବାର ଦାୟିତ୍ୱ ଆମ୍ଭମାନଙ୍କର, ନୁହେଁ କି? ତେଣୁ ପିଲାମାନେ, ସବୁବେଳେ ଭଗବାନ ସବୁଠାରେ ଉପସ୍ଥିତ, ସବୁଥିରେ ଭଗବାନ ଅଛନ୍ତି। ତୁମେମାନେ ଶୁଣିଥିବ କି ନାହିଁ ମୁଁ ଜାଣିନି, ତଥାପି ତୁମ ଭଳି ଜଣେ ଟିକି ପିଲା ଥିଲେ ଯିଏକି ପ୍ରହ୍ଲାଦ, ନୁହେଁ କି? ତାଙ୍କର ବିଶ୍ୱାସ ବଳରେ, ତାଙ୍କର ଭକ୍ତି ବଳରେ ସେ ଅତି ଛୋଟବେଳୁ ଭଗବାନଙ୍କ ପାଖରେ ପହଞ୍ଚି ଯାଇଥିଲେ ଏବଂ ଭଗବାନଙ୍କୁ ସେ ଗୋଟେ ଖୁମ୍ବ ଭିତରୁ ବାହାର କରିଦେଇଥିଲେ ଯେ ଏଇଠାରେ ହିଁ ଭଗବାନ ଅଛନ୍ତି। ତେଣୁ ଆମେ ତାଙ୍କରି ପାଖରୁ ପ୍ରମାଣ ପାଆନ୍ତି ଯେ ଭଗବାନ ସବୁଠାରେ ଅଛନ୍ତି। ତେଣୁ ଭଗବାନଙ୍କୁ ନା ସେ ଜଳରେ, ସେ ସ୍ଥଳରେ, ସବୁଥିରେ। ତେଣୁ ଭଗବାନଙ୍କୁ ଆମେ ଯେଉଁଠି ଡାକିବା ସେ ଆମ ଡାକ ଶୁଣିବେ। କିନ୍ତୁ ଭଗବାନଙ୍କୁ ଆମେ କେମିତି ଡାକିବା ଯେ ଆମେ ଡାକିଲା ବେଳେ ଆମ ଭିତରେ ଭକ୍ତିଭାବ ଥିବା ଦରକାର, ନୁହେଁ କି? ମାନେ କ'ଣ, ଧର ଆମେ ଭଲ କାମ ପାଇଁ ଭଗବାନଙ୍କୁ ଡାକିବା କି ଭଗବାନ ମୋତେ ସାହସ ଦିଅ, ମୁଁ ଯେମିତି ଏଭଳି ଖରାପ କାମ ନ କରେ, କି ମୋତେ ସାହସ ଦିଅ ମୁଁ ଯେମିତି ସେ ଗରିବଟାକୁ ସାହାଯ୍ୟ କରିପାରେ, ସେଥିରେ ଭଗବାନ ଆମକୁ ସାଥ ଦେବେ। କିନ୍ତୁ ଆମେ ଭଗବାନଙ୍କୁ ଡାକିବା, ଭଗବାନ ମୁଁ ଏଇ ଜିନିଷଟାକୁ ଚୋରି କରିବି, ମୋତେ ସାହସ ଦିଅ, ଏମିତି କେବେ ହେବ? କିନ୍ତୁ ସେଇସବୁ ଭୁଲ କାମ। ତେଣୁ ଭଗବାନ ସେଥିରେ କେବେ ବି ଆମର ସାଥ ଦେବେ ନାହିଁ। ତେଣୁ ସବୁବେଳେ ଭଲ କାମ ପାଇଁ ଭଗବାନଙ୍କୁ ମନେ ପକାଇବା ହିଁ ଠିକ୍। ଏବଂ ଭଗବାନଙ୍କ ପାଖରେ କ'ଣ ଜିନିଷ ପାଇଁ ପ୍ରାର୍ଥନା କରିବା ଯେ ଭଗବାନ ଆମକୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ ବଳ ଦିଅ, ଆମ ପାଖରେ ସଦ୍ବୁଦ୍ଧି ଆମକୁ ଦିଅ, ଆମ ପାଖରେ ଯେମିତି ଖରାପ ଗୁଣ କିଛି ନ ଆସୁ ସେଥିପ୍ରତି ଆମକୁ କ'ଣ ଆଶୀର୍ବାଦ କର। ଆଉ କ'ଣ ଡାକିବା ନା ଅନ୍ୟମାନଙ୍କୁ ଭକ୍ତି କରିବାର, ଅନ୍ୟମାନଙ୍କୁ ବଡ଼ମାନଙ୍କୁ ଭକ୍ତି କରିବା, ସାନମାନଙ୍କୁ ସ୍ନେହ କରିବାର ଗୁଣ ଆମ ପାଖରେ ଦିଅ। କାରଣ ଏଇସବୁ ଗୁଣ ରହିଲେ ହିଁ ଆମେ ଦୁନିଆରେ ଦିନେ ନା ଦିନେ ଜଣେ ଭଲ ମଣିଷ ଭାବରେ ପରିଚିତ ହେଇପାରିବା, ନୁହେଁ କି? ଧନ ସମ୍ପତ୍ତି ଏସବୁ ବଡ଼ ଜିନିଷ ନୁହେଁ। ଜଣଙ୍କ ପାଖରେ ତୁମେ ନିଜେ କୁହ, ଜଣେ ଗୋଟେ ବହୁତ ଧନୀ ଲୋକ, ତା ପାଖରେ ବହୁତ ପଇସା ଅଛି, କିନ୍ତୁ ଜଣେ ଗରିବ ଲୋକ ଯାଇକି ତାକୁ ଯଦି ମାଗିଲା, ସେ ଯଦି ତାକୁ ଟିକେ ସାହାଯ୍ୟ କରି ନ ପାରିଲା, ତାହେଲେ ତା ପାଖରେ ସେ ଧନର ଲାଭ କ'ଣ, ନୁହେଁ କି? କିନ୍ତୁ ଆମ ପାଖରେ ଧନ ଥାଉ କି ନଥାଉ, ଯଦି ଅନ୍ୟର ଦରକାର ବେଳେ, ଅନ୍ୟର ସାହାଯ୍ୟ ସମୟରେ ଆମେ ତା ପାଖରେ ଛିଡ଼ା ହେଇପାରିଲେ, ତେଣୁ ସେଇଟା ହିଁ ଆମ ପାଇଁ କ'ଣ ବଡ଼ କାମ, ବା ସେଇଟା ହିଁ ତା ପାଇଁ କ'ଣ ଆଶୀର୍ବାଦ ଭଳି ହେଇପାରିବ, ଯାହା ପାଇଁ ସେ ଆମକୁ ସବୁବେଳେ ପାଇଁ ମନେ ରଖିପାରିବ। ତେଣୁ ଧନ ସମ୍ପତ୍ତି ମାଗିବା ବଡ଼ କଥା ନୁହେଁ, ଭଗବାନଙ୍କୁ ଭଲ ଗୁଣ ମାଗିବା ହେଉଛି ବଡ଼ କଥା, ନୁହେଁ କି? ତୁମେ ନିଜେ ଦେଖ, ଆମେ ପାଠ ପଢ଼ିବାନି, ଭଗବାନଙ୍କୁ ଡାକିବା ସବୁବେଳେ, ଭଗବାନ ଆମକୁ ପରୀକ୍ଷାରେ ପାସ୍ କରିଦିଅ। ଆମେ ସବୁବେଳେ ଟିଭି ଦେଖିବା, ବୁଲିବା, ଖେଳିବା, କିନ୍ତୁ ପ୍ରାର୍ଥନା ସମୟରେ ଯାଇକି ଭଗବାନଙ୍କୁ କହିବା କି ଏକ୍ଜାମ୍ ଆସିଗଲା, ମୋତେ କ'ଣ ପାଠ ଦେଇଦିଅ, ଆମକୁ ପାଠ ଦେଇଦିଅ। ଭଗବାନ ପାଠ ଦେବେ ନା? ତେଣୁ ପଢ଼ିଲେ ବା ଅନ୍ୟ ଆମ କର୍ମଟାକୁ ଆମେ ଯଦି ଠିକ୍ ଭାବରେ କରିଥିବା, ତାହେଲେ ଭଗବାନ ଆମର ସାଥ ଦେବେ, ନୁହେଁ କି? ତେଣୁ ସବୁବେଳେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କର ଯେ ଭଗବାନ ଆମକୁ ସଦ୍ବୁଦ୍ଧି ଦିଅ, ଆମକୁ ଏଭଳି ଭଲ ମଣିଷ ଭାବରେ ଗଢ଼ ଯେମିତି ଆମ ପରିବାର ଆମ ପାଇଁ ଗର୍ବ ଅନୁଭବ କରୁ। ଠିକ୍ ଅଛି, ଏବେ ଚାଲ ଆମେ ଏଇ ପ୍ରାର୍ଥନାଟିକୁ ଭଲ ଭାବରେ ଗାଇବା ଏବଂ ତୁମମାନଙ୍କ ଭଳି ଦୁଇଟି ଟିକି ପିଲା ପ୍ରାର୍ଥନାଟିକୁ ବର୍ତ୍ତମାନ ଗାଇବେ, ସେମାନଙ୍କ କଣ୍ଠରେ ପ୍ରାର୍ଥନାଟିକୁ ଶୁଣ ଏବଂ ତା ସହ ନିଜେ ଗାଇବା ପାଇଁ ମଧ୍ୟ ଚେଷ୍ଟା।
ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ।
ସରସ ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ସକ।
କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁଆର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଅ ମୁଁ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାଇଁ ହେ।